ଆଲଫାବେଟ୍ରୁ ମାଇକ୍ରୋସଫ୍ଟ, ଆଡୋବ୍ରୁ ୟୁଟ୍ୟୁବ୍, ଦୁନିଆରେ ରାଜ କରୁଥିବା ଏହି ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକ ଯେଉଁମାନଙ୍କ ଅଧୀନରେ ପରିଚାଳିତ ହୁଏ, ସେମାନଙ୍କ ସହିତ ଭାରତର ସମ୍ପର୍କ ଅତି ଗଭୀର। ଏହି ଗ୍ଲୋବାଲ ସିଇଓମାନଙ୍କ ମଧ୍ୟରୁ କିଏ ଭାରତରୁ ଯାଇ ଆମେରିକାରେ ବସତି ସ୍ଥାପନ କରିଛନ୍ତି ତ କିଏ ଆମେରିକାର ଭାରତୀୟ ବଂଶୋଦ୍ଭବ। ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଭାରତ ସହିତ ଏମାନଙ୍କ ସମ୍ପର୍କ ରହିଛି। ଏହି ସିଇଓମାନେ କେବଳ ଭାରତକୁ ଗୌରବାନ୍ୱିତ କରିନାହାନ୍ତି, ନିଜ ଧୀଶକ୍ତି, କାର୍ଯ୍ୟଦକ୍ଷତା, ନେତୃତ୍ୱ ନେବାର କ୍ଷମତା ବଳରେ ଆମେରିକା ଭଳି ପୃଥିବୀର ସର୍ବଶକ୍ତିମାନ ଦେଶର ଚର୍ଚ୍ଚିତ ଚେହେରା ସାଜିଛନ୍ତି। ସୁନ୍ଦର ପିଚାଇ। ଭାରତରେ ଜନ୍ମିତ ସୁନ୍ଦର ପିଚାଇ ଏବେ ଆଲଫାବେଟ୍ର ସିଇଓ। ଏହି କମ୍ପାନୀ ସର୍ଚ୍ଚ ଇଞ୍ଜିନ୍ ଗୁଗଲର ମୂଳ କମ୍ପାନୀ। 2015ରେ ସେ ଆଲଫାବେଟ୍ର ସିଇଓ ହୋଇଥିଲେ। ସତ୍ୟ ନାଦେଲା। ବିଶ୍ୱ ପ୍ରସିଦ୍ଧ ଟେକ୍ ଜାଏଣ୍ଟ ମାଇକ୍ରୋସଫ୍ଟର ସିଇଓ ପଦବୀ ସମ୍ଭାଳୁଛନ୍ତି ଭାରତରେ ଜନ୍ମିତ ସତ୍ୟ ନାଦେଲା। ସେ 2014ରେ ଏହି କମ୍ପାନୀର ସିଇଓ ହୋଇଥିଲେ। ନୀଲ ମୋହନ। ମନୋରଞ୍ଜନ ଧର୍ମୀ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବ୍ର ସିଇଓ ହେଉଛନ୍ତି ନୀଲ ମୋହନ। ତେବେ ନୀଲ ମୋହନ ଆମେରିକାରେ ଜନ୍ମିତ। ତାଙ୍କ ବାପା ମା ଉଚ୍ଚଶିକ୍ଷା ଉଦ୍ଦେଶ୍ୟରେ ଲକ୍ଷ୍ନୌରୁ ଆମେରିକା ଯାଇଥିଲେ। ଶାନ୍ତନୁ ନାରାୟଣ। ଏକ ବହୁରାଷ୍ଟ୍ରୀୟ ସଫ୍ଟୱେୟାର କମ୍ପାନୀ ଆଡୋବ୍, ଏହାର ସିଇଓ ହାଇଦ୍ରାବାଦରେ ଜନ୍ମିତ ଶାନ୍ତନୁ ନାରାୟଣ। 2007 ମସିହାରୁ ସେ ଏହି କମ୍ପାନୀର ସିଇଓ ପଦରେ ଅବସ୍ଥାପିତ। ଅରବିନ୍ଦ କ୍ରିଷ୍ଣା। ଆନ୍ଧ୍ରପ୍ରଦେଶରେ ଜନ୍ମିତ ଅରବିନ୍ଦ କ୍ରିଷ୍ଣା ଗ୍ଲୋବାଲ ଟେକ୍ ଜାଏଣ୍ଟର ସିଇଓ ପଦରେ ଅବସ୍ଥାପିତ। 2020ରୁ ସେହି ବହୁରାଷ୍ଟ୍ରୀୟ କମ୍ପାନୀର ସିଇଓ ହୋଇଥିବା ବେଳେ ତାହା ପରବର୍ଷ ସେ କମ୍ପାନୀର ଅଧ୍ୟକ୍ଷ ହୋଇଥିଲେ। ସେହିପରି ରବି କୁମାର ଏସ୍ ଆମେରିକାର ଏକ ପ୍ରତିଷ୍ଠିତ IT company କଗ୍ନିଜାଣ୍ଟର ସିଇଓ। ତାଙ୍କର ଜନ୍ମ ଭାରତରେ ହୋଇଥିଲା। କଗ୍ନିଜାଣ୍ଟ ପୂର୍ବରୁ ସେ ଅନେକ ଭାରତୀୟ କମ୍ପାନୀରେ କାମ କରିଥିଲେ। ବର୍ତ୍ତମାନ ସେହି କମ୍ପାନୀର ମୁଖ୍ୟ ଭାବେ ଅବସ୍ଥିତ। ଖାଲି ଏମାନେ ନୁହନ୍ତି, ଏହି ଗ୍ଲୋବାଲ ସିଇଓମାନଙ୍କ ବ୍ୟତୀତ ଆହୁରି ଅନେକ କମ୍ପାନୀର ପରିଚାଳନା ଦାୟିତ୍ୱ ଭାରତରେ ଜନ୍ମିତ ବା ଭାରତୀୟ ବଂଶୋଦ୍ଭବଙ୍କ ହାତରେ ରହିଛି। Bureau report, Pramey.com।